ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରେରିତ 24 ପର୍ବର ତାର ପ୍ରଥମ ପଦରୁ ଆରମ୍ଭ କରି 23 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ମୋର ଅନୁରୋଧ, ଆପଣଙ୍କ ନିକଟରେ ଯଦି ପବିତ୍ର ବାଇବଲ କିମ୍ବା ନୂତନ ନିୟମ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ ଓ ଅଧ୍ୟୟନ କରନ୍ତୁ। ତେବେ ଆପଣଙ୍କର ମନେଥିବ ଯେ ଗତ କାର୍ଯ୍ୟକ୍ରମରେ ଆମେ ଦେଖିଥିଲୁ ପାଉଲ ସହସ୍ର ସେନାପତିଙ୍କ ଦ୍ୱାରା କାଇସରିଆକୁ ପଠାଗଲେ, ଯେପରି ସେ ଶାସନକର୍ତ୍ତା ଫେଲିକ୍ସଙ୍କ ସମ୍ମୁଖରେ ଛିଡ଼ା ହୋଇ ବିଚାରିତ ହୁଅନ୍ତି। ତେଣୁ ଫେଲିକ୍ସ ତାହାଙ୍କୁ ନେଇ ହେରୋଦଙ୍କ ପ୍ରାସାଦରେ ରଖିଲେ, ଯେପରି ତାହାଙ୍କର ଅଭିଯୋଗକାରୀମାନେ ଆସିବା ପରେ ତାହାଙ୍କର ଅଭିଯୋଗକାରୀମାନଙ୍କ ସମ୍ମୁଖରେ ତାହାଙ୍କର କଥା ବିଚାରକୁ ଅଣାଯାଇପାରେ। କିନ୍ତୁ ଏହାପରେ ଆଗକୁ ଯେଉଁ ସବୁ ଘଟଣା ଘଟିଲା, ଆସନ୍ତୁ ବର୍ତ୍ତମାନ ତାହା ଅଧ୍ୟୟନ କରିବା ପାଇଁ ଯିବା। ଦେଖନ୍ତୁ, ଏହି ପର୍ବରେ ଆମେ ଦେଖିବାକୁ ପାରିବା ଯେ ଶାସନକର୍ତ୍ତା ଫେଲିକ୍ସଙ୍କ ସମ୍ମୁଖରେ ପାଉଲଙ୍କୁ ଦୋଷୀ କରିବା ନିମନ୍ତେ ମହାଯାଜକ ହାନାନ ଓ ପ୍ରାଚୀନମାନେ ଜେରୁସାଲାମରୁ ଆସିଥିଲେ। ପାଉଲଙ୍କୁ ସେମାନେ ଜଣେ ରାଜଦ୍ରୋହୀ, ବିଦ୍ରୋହୀ ଏବଂ ମନ୍ଦିର କଳୁଷିତକାରୀ ଭାବରେ ଦୋଷାରୋପ କରିଥିଲେ। ଆସନ୍ତୁ ତେବେ ସେହି ସମସ୍ତ ବିଷୟ ଅଧ୍ୟୟନ କରି ତାହା ଆଲୋଚନା କରିବାକୁ ଯିବା। ଦେଖନ୍ତୁ, 24 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, 5 ଦିନ ପରେ ହାନାନ ମହାଯାଜକ କେତେକ ପ୍ରାଚୀନ ଓ ତର୍ତ୍ତୁଲ ନାମକ ଜଣେ ଓକିଲଙ୍କ ସାଙ୍ଗରେ ଆସିଲେ, ଆଉ ସେମାନେ ପାଉଲଙ୍କ ବିରୁଦ୍ଧରେ ଶାସନକର୍ତ୍ତାଙ୍କ ନିକଟରେ ଆବେଦନ କଲେ। ଏହି ଅଭିଯୋଗକାରୀମାନେ ବିଳମ୍ବ ନ କରି ସମ୍ବାଦ ପାଇବାର 5 ଦିନ ପରେ ପାଉଲଙ୍କ ବିରୁଦ୍ଧରେ ଅଭିଯୋଗ କରିବା ନିମନ୍ତେ ଜେରୁସାଲାମରୁ କାଇସରିଆକୁ ଆସିଲେ। ସେମାନେ ସେମାନଙ୍କ ସହିତରେ ତର୍ତ୍ତୁଲ ନାମକ ଜଣେ ଓକିଲଙ୍କୁ ମଧ୍ୟ ଆଣିଥିଲେ, ଯେପରି ସେମାନେ ପାଉଲଙ୍କ ବିରୁଦ୍ଧରେ ଏକ ଦୃଢ଼ ତଥା ଯୁକ୍ତିଯୁକ୍ତ ଅଭିଯୋଗ ବାଢ଼ି ତାହାଙ୍କୁ ଅପରାଧୀ ବୋଲି ସାବ୍ୟସ୍ତ କରିପାରନ୍ତି। ସେହି ତର୍ତ୍ତୁଲ ଅତି ଚତୁର ଏବଂ ଏକ ପ୍ରଖ୍ୟାତ ଓକିଲ ଥିଲେ। ସେ ଅତି ବୁଦ୍ଧିମାନ ଓ ଚତୁରତାର ସହିତ ପାଉଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ନିମନ୍ତେ ଚେଷ୍ଟା କରିଥିଲେ। ସେମାନେ ସମସ୍ତେ ମିଶି ପାଉଲଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଦେଖନ୍ତୁ, 24 ପର୍ବର 2 ଓ 3 ପଦରେ ଲେଖା ଅଛି, ତାଙ୍କୁ ଡକାଯାଆନ୍ତେ ତର୍ତ୍ତୁଲ ତାଙ୍କୁ ଅଭିଯୋଗ କରି କହିବାକୁ ଲାଗିଲେ, ହେ ମହାମହିମ ଫେଲିକ୍ସ, ଆପଣଙ୍କ ଦ୍ୱାରା ଆମ୍ଭେମାନେ ଯେ ମହାଶାନ୍ତି ଭୋଗ କରୁଅଛୁ, ପୁଣି ଆପଣଙ୍କର ପରିଣାମଦର୍ଶିତାରେ ଏହି ଜାତି ନିମନ୍ତେ ନାନା ମଙ୍ଗଳ ସାଧିତ ହୋଇଅଛି, ଏହା ଆମ୍ଭେମାନେ ସର୍ବତୋ ଭାବରେ ଓ ସର୍ବସ୍ଥାନରେ ସମ୍ପୂର୍ଣ୍ଣ କୃତଜ୍ଞତା ସହିତ ସ୍ୱୀକାର କରୁଅଛୁ। ଦେଖନ୍ତୁ, ଏହି ତର୍ତ୍ତୁଲ ଫେଲିକ୍ସଙ୍କ ନିକଟରେ ତାହାଙ୍କର ପ୍ରଶଂସା କରି ତାହାଙ୍କର ତୋଷାମଦ କରୁଅଛି, ଯେପରି ଫେଲିକ୍ସ ତାହାଙ୍କର ସପକ୍ଷରେ ରହି ପାଉଲଙ୍କ ବିରୁଦ୍ଧରେ କରାଯାଉଥିବା ଅଭିଯୋଗକୁ ସମର୍ଥନ କରନ୍ତି। 4 ଓ 5 ପଦରେ ଲେଖା ଅଛି, କିନ୍ତୁ ମୁଁ ଯେପରି ଆପଣଙ୍କର ଅଧିକ କ୍ଳାନ୍ତି ନ ଜନ୍ମାଏ, ଏଥିପାଇଁ ଆପଣ ନିଜ ଦୟାଗୁଣରେ ଆମମାନଙ୍କର କେତୋଟି କଥା ଶ୍ରବଣ କରିବା ନିମନ୍ତେ ମୁଁ ଆପଣଙ୍କୁ ନିବେଦନ କରୁଅଛି। କାରଣ ଆମ୍ଭେମାନେ ଏହି ଲୋକକୁ ମହାମାରୀ ସ୍ୱରୂପ ଜଗତର ସର୍ବତ୍ର ସମସ୍ତ ଜିହୁଦୀମାନଙ୍କ ମଧ୍ୟରେ ବିଦ୍ରୋହର ପରିଚାଳକ ଓ ନାଜରିତୀୟ ଦଳର ଜଣେ ପ୍ରଧାନ ନେତା ବୋଲି ଜାଣିଅଛୁ। ଦେଖନ୍ତୁ, ଏହି ତର୍ତ୍ତୁଲ ପାଉଲଙ୍କ ବିରୁଦ୍ଧରେ ଅଭିଯୋଗ କରି ତାହାଙ୍କୁ ବିଦ୍ରୋହର ପରିଚାଳକ ଭାବରେ ଶାସନକର୍ତ୍ତା ଫେଲିକ୍ସଙ୍କ ନିକଟରେ ଉପସ୍ଥାପିତ କରନ୍ତି, କିନ୍ତୁ ସେ ପ୍ରକୃତରେ ତାହା ପ୍ରମାଣିତ କରିପାରିନଥିଲେ। ଏହାପରେ 6ରୁ 9 ପଦରେ ଏହିପରି ଲେଖା ଅଛି, ଆହୁରି ମଧ୍ୟ ଏ ମନ୍ଦିର ଅଶୁଚି କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଆମ୍ଭେମାନେ ଏହାକୁ ଧରିଲୁ ଆଉ ଆପଣମାନଙ୍କ ବ୍ୟବସ୍ଥା ଅନୁସାରେ ଏହାର ବିଚାର କରିବାକୁ ଇଚ୍ଛା କରିଥିଲୁ। କିନ୍ତୁ ସହସ୍ର ସେନାପତି ଲୁସିଆ ଆସି ଅତିଶୟ ବଳାତ୍କାରରେ ଏହାକୁ ଆମମାନଙ୍କ ହାତରୁ ଛଡ଼ାଇ ନେଲେ, ଆଉ ଏହାର ଅଭିଯୋଗକାରୀମାନଙ୍କୁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବା ନିମନ୍ତେ ଆଜ୍ଞା ଦେଲେ। ଏହି ଯେ ସମସ୍ତ ବିଷୟରେ ଆମମାନେ ଏହା ବିରୁଦ୍ଧରେ ଅଭିଯୋଗ କରୁଅଛୁ, ଆପଣ ନିଜେ ଏହାକୁ ପଚାରିଲେ ସେହିସବୁ ଅବଗତ ହୋଇପାରିବେ। ଯିହୁଦୀମାନେ ମଧ୍ୟ ଅଭିଯୋଗରେ ମିଶି ଏହି ସମସ୍ତ କଥା ସତ୍ୟ ବୋଲି କହିଲେ। ଏହି ଯିହୁଦୀମାନେ ଧାର୍ମିକ ନେତା ଥିଲେ, ଯେଉଁମାନେ କି ପାଉଲଙ୍କ ବିରୁଦ୍ଧରେ ଅଭିଯୋଗ କରିବା ନିମନ୍ତେ ଜେରୁସାଲାମରୁ କାଇସରିଆକୁ ଆସିଥିଲେ। ତେଣୁକରି ସେମାନେ ଯେ ତର୍ତ୍ତୁଲଙ୍କ କଥା ସମର୍ଥନ କରିବେ, ଏହା ତର୍ତ୍ତୁଲ ଜାଣିଥିଲେ। ଲକ୍ଷ୍ୟ କରନ୍ତୁ, ସହସ୍ର ସେନାପତି ଯେଉଁପରି ଭାବେ ସେହି ଘଟଣାକୁ ଆୟତ୍ତ କରିଥିଲେ, ତର୍ତ୍ତୁଲ ସେହି ବିଷୟ ପ୍ରକାଶ କରନ୍ତି। ସେ ଯଦିଓ ସହସ୍ର ସେନାପତିଙ୍କ କାର୍ଯ୍ୟ ବିଷୟ ନେଇ ତାହାଙ୍କୁ ଦାୟୀ କରିପାରିନଥିଲେ, ମାତ୍ର ସେ ତାହାଙ୍କ ବିରୁଦ୍ଧରେ ଶାସନକର୍ତ୍ତାଙ୍କ ନିକଟରେ ସମାଲୋଚନାମୂଳକ ଅଭିଯୋଗ କରିଥିଲେ। ସେ କହନ୍ତି ଯେ ଯିହୁଦୀମାନେ ଏହି ଘଟଣାକୁ ସେମାନଙ୍କ ନିଜ ଭିତରେ ବୁଝିପାରିଥାନ୍ତେ ଓ ସମାଧାନ କରିପାରିଥାନ୍ତେ, ମାତ୍ର ଘଟଣାଟି ସେପରି ନଥିଲା। କିନ୍ତୁ ଶାସନକର୍ତ୍ତା ଫେଲିକ୍ସଙ୍କ ନିମନ୍ତେ ଏହା ଥିଲା ତର୍ତ୍ତୁଲଙ୍କର ତୋଷାମଦିଆ କାରବାର, ଯେପରି ସେ ପାଉଲଙ୍କ ବିରୁଦ୍ଧରେ ଅଭିଯୋଗ ବାଢ଼ିପାରନ୍ତି ଓ ସେହି ସହସ୍ର ସେନାପତି କ୍ଲାଉଦିୟଙ୍କ ବିରୁଦ୍ଧରେ ଏକ ରହସ୍ୟପୂର୍ଣ୍ଣ ସମାଲୋଚନାମୂଳକ ମନ୍ତବ୍ୟ ଦେଇପାରନ୍ତି, ଯଦ୍ୱାରା ଫେଲିକ୍ସ ପାଉଲଙ୍କର ବା କ୍ଲାଉଦିୟଙ୍କର ମନ୍ତବ୍ୟ ଉପରେ ଗୁରୁତ୍ୱ ନ ଦେଇ ତର୍ତ୍ତୁଲଙ୍କ ମନ୍ତବ୍ୟ ଉପରେ ଗୁରୁତ୍ୱ ଦିଅନ୍ତି ଓ ପାଉଲଙ୍କୁ ଦୋଷୀ ସାବ୍ୟସ୍ତ କରାନ୍ତି। ତେବେ ପାଉଲଙ୍କ ବିରୁଦ୍ଧରେ ସେମାନଙ୍କର ଅଭିଯୋଗ ଏହିପରି ଥିଲା ଯେ ପାଉଲ ଜିହୁଦୀମାନଙ୍କ ମଧ୍ୟରେ ବିଦ୍ରୋହର ପରିଚାଳକ ଓ ନାଜରିତୀୟ ଦଳର ଜଣେ ପ୍ରଧାନ ନେତା ଓ ମନ୍ଦିର ଅଶୁଚିକାରୀ ଥିଲେ। ତର୍ତୁଲ ଜିହୁଦୀମାନଙ୍କ ତରଫରୁ ପାଉଲଙ୍କ ବିରୁଦ୍ଧରେ ଏହି ସମସ୍ତ ଅଭିଯୋଗ କରିଥିଲେ। ତେବେ ଲକ୍ଷ୍ୟ କରନ୍ତୁ, ପାଉଲ ବର୍ତ୍ତମାନ ଫେଲିକ୍ସଙ୍କ ନିକଟରେ ନିଜର ଆତ୍ମପକ୍ଷ ସମର୍ଥନ କରିବାକୁ ଯାଇ କେଉଁପରି ମନ୍ତବ୍ୟ ଦିଅନ୍ତି, ଯାହାକି 24 ପର୍ବର 10 ପଦ ଆଉ 11 ପଦରେ ଲେଖା ଅଛି। ସେଥିରେ ଶାସନକର୍ତ୍ତା କଥା କହିବା ନିମନ୍ତେ ପାଉଲଙ୍କୁ ସଂକେତ କରନ୍ତେ ସେ ଉତ୍ତର ଦେଲେ, ଆପଣ ଅନେକ ବର୍ଷ ହେଲା ଏହି ଜାତିର ବିଚାରକର୍ତ୍ତା ଅଟନ୍ତି ବୋଲି ଜାଣିବାରୁ ମୁଁ ସାହସରେ ମୋହର ପକ୍ଷ ସମର୍ଥନ କରୁଅଛି। 12 ଦିନରୁ ଅଧିକ ହେବ ନାହିଁ ମୁଁ ଯିଏ ଉପାସନା କରିବା ନିମନ୍ତେ ଜିରୁସାଲାମକୁ ଯାଇଥିଲି, ଏହା ଆପଣ ଜାଣିପାରନ୍ତି। ପାଉଲ କହୁଛନ୍ତି ଯେ ସେ ଫେଲିକ୍ସଙ୍କ ନିକଟରେ ନିଜର ଘଟଣା ପ୍ରକାଶ କରିବା ନିମନ୍ତେ ବିଶେଷ ଆନନ୍ଦ ଅନୁଭବ କରନ୍ତି, କାରଣ ସେ ଜାଣନ୍ତି ଯେ ଫେଲିକ୍ସ ଦୀର୍ଘଦିନ ଧରି ଲୋକମାନଙ୍କର ବିଚାର କରି ଆସୁଅଛନ୍ତି, ତେଣୁକରି ସେ ସେମାନଙ୍କର ପ୍ରଥା। ତେଣୁ ପାଉଲ ଯାହା କହିବାକୁ ଯାଉଅଛନ୍ତି ତାହା ଫେଲିକ୍ସଙ୍କ ନିମନ୍ତେ କିଛି ଅଜଣା ନୁହେଁ ବୋଲି ପାଉଲ ମଧ୍ୟ ଜାଣନ୍ତି। 12 ପଦରୁ 14 ପଦ ମଧ୍ୟରେ ଏହିପରି ଲେଖା ଅଛି, ଆଉ ଏମାନେ ମନ୍ଦିରରେ କି ସମାଜଗୃହରେ କି ନଗରରେ ମୋତେ କାହାରି ସହିତ ବିବାଦ କରିବାର କିମ୍ବା ଜନତାଙ୍କୁ ମତାଇବାର ଦେଖିନାହାନ୍ତି। ପୁଣି ଏବେ ଏମାନେ ମୋ ବିରୁଦ୍ଧରେ ଯେଉଁ ସମସ୍ତ ବିଷୟ ଘେନି ଅଭିଯୋଗ କରୁଅଛନ୍ତି, ସେହିସବୁ ଆପଣଙ୍କ ନିକଟରେ ପ୍ରମାଣ କରିପାରନ୍ତି ନାହିଁ। କିନ୍ତୁ ଏମାନେ ଯାହାକୁ ଗୋଟିଏ ବିଧର୍ମ ଦଳ ବୋଲି କହନ୍ତି, ମୁଁ ସେହି ମାର୍ଗ ଅନୁସାରେ ଆମମାନଙ୍କ ପିତୃପୁରୁଷଙ୍କ ଈଶ୍ୱରଙ୍କର ଉପାସନା କରିଥାଏ। ଯାହା ଯାହା ବ୍ୟବସ୍ଥା ଅନୁଯାୟୀ ଓ ଯାହା ଯାହା ଭାବବାଦୀ ଶାସ୍ତ୍ରରେ ଲିଖିତ ଅଛି, ସେହିସବୁ ମୁଁ ବିଶ୍ୱାସ କରେ। ଯେହେତୁ ଫେଲିକ୍ସ ଜିହୁଦୀମାନଙ୍କର ପ୍ରଥା ଓ ରୀତିନୀତିକୁ ସବୁ ବୁଝିପାରନ୍ତି, ତେଣୁକରି ପାଉଲ ତାହାଙ୍କୁ କହନ୍ତି ଯେ ସେ ସେମାନଙ୍କର ପ୍ରଥା ଓ ରୀତିନୀତି ଅନୁଯାୟୀ ଜେରୁସାଲାମକୁ ଯାଇ ଉପାସନା କରନ୍ତି। ସଂକ୍ଷେପରେ ସେ କହନ୍ତି ଯେ ମୁଁ ମୋର ଜାତି ସହିତ ଏକମତ, କେବଳ ମୁଁ ଏତିକି କହିପାରେ ଯେ ମୁଁ ଯେଉଁ ପରି ଭାବେ ଈଶ୍ୱରଙ୍କର ଉପାସନା କରିଥାଏ ତାହା ସେମାନଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନୁହେଁ ଓ ସେମାନେ ଏହାକୁ ମିଥ୍ୟା ବୋଲି ଭାବନ୍ତି। କିନ୍ତୁ ପାଉଲ ଏହାକୁ ପରିଷ୍କାର ଭାବେ ଜଣାଇ ଦିଅନ୍ତି ଯେ ସେ ଯେଉଁପରି ଭାବେ ଈଶ୍ୱରଙ୍କର ଉପାସନା କରନ୍ତି ତାହା ପିତୃପୁରୁଷମାନଙ୍କ ନିକଟରେ ଦିଆଯାଇଥିବା ସମ୍ବାଦ ଅନୁଯାୟୀ ସେ ତାହା କରନ୍ତି। ତାହା ହେଉଛି ପୁରାତନ ନିୟମ। 15 ପଦରେ ଲେଖା ଅଛି, ପୁଣି ଧାର୍ମିକ ଅଧାର୍ମିକ ଉଭୟଙ୍କର ପୁନରୁତ୍ଥାନ ହେବ ବୋଲି ଯାହା ଏମାନେ ନିଜେ ଅପେକ୍ଷା କରନ୍ତି, ମୁଁ ମଧ୍ୟ ଈଶ୍ୱରଙ୍କଠାରେ ସେହି ପ୍ରକାର ଭରସା ରଖିଅଛି ବୋଲି ଆପଣଙ୍କ ନିକଟରେ ସ୍ୱୀକାର କରୁଅଛି। ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ପୁନରୁତ୍ଥାନ ଯେ ଏକ ଭରସାଜନକ ଓ ମୁଖ୍ୟ ବିଷୟ, ଏହା କେବେ ଲକ୍ଷ୍ୟ କରିପାରିଛନ୍ତି କି? ଏହା ଆଦ୍ୟରୁ ରହିଅଛି। ଆପଣ ଖ୍ରୀଷ୍ଟଙ୍କ ବିଷୟ ନେଇ କ'ଣ ଚିନ୍ତା କରନ୍ତି? ସେ କ'ଣ ଆପଣଙ୍କର ପାପ ନିମନ୍ତେ ମୃତ୍ୟୁବରଣ କଲେ? ସେ କ'ଣ ମୃତ୍ୟୁରୁ ପୁନରୁତ୍ଥିତ ହେଲେ? ପାଉଲ ସଙ୍ଗେ ସଙ୍ଗେ ପୁନରୁତ୍ଥାନର ମୁଖ୍ୟ ସମ୍ବାଦ ଆଡ଼କୁ ଫେରିଆସନ୍ତି, ଆଉ ତାହା ହେଉଛି ପୁନରୁତ୍ଥାନ। ଯେହେତୁ ଖ୍ରୀଷ୍ଟ ଯଦି ମୃତ୍ୟୁରୁ ପୁନରୁତ୍ଥିତ ହୋଇନଥାନ୍ତେ, ତାହେଲେ ସୁସମାଚାରର ସତ୍ୟତା କିମ୍ବା ପବିତ୍ର ବାଇବଲର ସତ୍ୟତା ପ୍ରତିପାଦିତ ହୋଇପାରିନଥାନ୍ତା କି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ କୌଣସି ଆଶା ଓ ଭରସା ନଥାନ୍ତା। କେବଳ ଯେ ଧାର୍ମିକମାନେ ମୃତ୍ୟୁରୁ ପୁନରୁତ୍ଥିତ ହେବେ ତାହା ନୁହେଁ, ମାତ୍ର ଅଧାର୍ମିକମାନେ ମଧ୍ୟ ପୁନରୁତ୍ଥିତ ହେବେ। କିନ୍ତୁ ଧାର୍ମିକମାନେ ଅକ୍ଷୟ ତଥା ଗୌରବମୟ ଶରୀରରେ ପୁନରୁତ୍ଥିତ ହୋଇ ଅନନ୍ତ ଜୀବନରେ ପ୍ରବେଶ କରିବେ, ମାତ୍ର ଅଧାର୍ମିକମାନେ କ୍ଷୟ ଶରୀରରେ ଉତ୍ଥିତ ହୋଇ ଅନନ୍ତ ନରକରେ ପ୍ରବେଶ କରିବେ। ପାଉଲ ନିଜେ ମଧ୍ୟ ତହିଁର ଅପେକ୍ଷାରେ ରହି ଈଶ୍ୱରଙ୍କଠାରେ ଭରସା ସ୍ଥାପନ କରିଥିଲେ। 16 ପଦରେ ଲେଖା ଅଛି, ଏହେତୁରୁ ମୁଁ ମଧ୍ୟ ନିଜେ ସର୍ବଦା ଈଶ୍ୱରଙ୍କ ଓ ମନୁଷ୍ୟର ପ୍ରତି ନିର୍ଦ୍ଦୋଷ ବିବେକ ରକ୍ଷା କରିବାକୁ ଯତ୍ନ କରୁଥାଏ। ପାଉଲ ଏଠାରେ କହନ୍ତି ଯେ ସେ ଯାହା କରିଅଛନ୍ତି ସେ ନିଜର ନିର୍ଦ୍ଦୋଷ ବିବେକ ରକ୍ଷା କରିବାକୁ ଯାଇ ତାହା କରିଅଛନ୍ତି। ଅର୍ଥାତ୍ ସେ କହିବାକୁ ଚାହାନ୍ତି ଯେ ସେ ଯାହା କରିଅଛନ୍ତି ତାହା ନିର୍ଦ୍ଦୋଷତାରେ କରିଅଛନ୍ତି, ସେ କୌଣସି ଅପରାଧଜନକ ବିଷୟ କରିନାହାନ୍ତି। 17 ପଦରେ ଲେଖା ଅଛି, ଅନେକ ବର୍ଷ ପରେ ମୁଁ ମୋହର ଜାତି ନିକଟକୁ ଦାନ ଆଣିବା ନିମନ୍ତେ ଓ ନୈବେଦ୍ୟ ଉତ୍ସର୍ଗ କରିବା ନିମନ୍ତେ ଆସିଥିଲି। ପାଉଲ ତାଙ୍କର ତୃତୀୟ ପ୍ରଚାର ଯାତ୍ରାରେ ମଣ୍ଡଳୀମାନଙ୍କ ନିକଟରୁ ଯେଉଁ ସମସ୍ତ ଦାନ ସଂଗ୍ରହ କରିଥିଲେ, ସେହି ସମସ୍ତ ଦାନ ଜେରୁସାଲାମରେ ଥିବା ମଣ୍ଡଳୀ ନିକଟକୁ ଆଣିଥିଲେ ଓ ସେ ସେହି ସମସ୍ତ ଦାନ ନିଜ ହସ୍ତରେ ଆଣି ତାହା ମଣ୍ଡଳୀକୁ ଦେବା ନିମନ୍ତେ ଆସିଥିଲେ। ଏହାପରେ 18-19 ପଦରେ ଲେଖା ଅଛି, ସେହି ସମୟରେ ଏମାନେ ମୋତେ ମନ୍ଦିରରେ ଶୁଚି ହୋଇଥିବାର ଦେଖିଥିଲେ। ମୁଁ କୌଣସି ଜନତା କିମ୍ବା ଗଣ୍ଡଗୋଳରେ ମିଶି ନଥିଲି, କିନ୍ତୁ ଆସିଆର କେତେକ ଯିହୁଦୀ ଥିଲେ। ଯଦି ସେମାନଙ୍କର ମୋ ବିରୁଦ୍ଧରେ କୌଣସି କଥା ଥାଆନ୍ତା, ତାହେଲେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ଅଭିଯୋଗ କରିବା ସେମାନଙ୍କର ଉଚିତ ହୋଇଥାନ୍ତା। ଦେଖନ୍ତୁ, ପ୍ରକୃତ ଦୋଷାରୋପକାରୀମାନେ ଯଦି କେହି ଥାଆନ୍ତି, ତାହେଲେ ସେମାନେ ସେଠାରେ ଉପସ୍ଥିତ ନଥିଲେ। ତର୍ତୁଲଙ୍କର ଅଭିଯୋଗ ଥିଲା ଯେ ପାଉଲ ମନ୍ଦିର ମଧ୍ୟରେ ଲୋକମାନଙ୍କୁ ଉତ୍ତେଜିତ କରୁଅଛି ଓ ମନ୍ଦିର କଳୁଷିତ କରୁଅଛି, କିନ୍ତୁ ପ୍ରକୃତରେ ସେପରି ନଥିଲା। ତାହେଲେ ଯେଉଁ ଲୋକମାନେ ଉତ୍ତେଜିତ ହୋଇଥିଲେ ସେମାନେ କାହିଁକି ପାଉଲଙ୍କ ବିରୁଦ୍ଧରେ ସାକ୍ଷୀ ଦେଲେ ନାହିଁ? ସେମାନେ ସେଠାରେ ନଥିଲେ। ତେଣୁ ପାଉଲ ଏଥିପ୍ରତି ସେମାନଙ୍କର ଦୃଷ୍ଟି ଆକର୍ଷଣ କରନ୍ତି। 20 ଓ 21 ପଦରେ ଲେଖା ଅଛି, ନତୁବା ମୃତମାନଙ୍କ ପୁନରୁତ୍ଥାନ ସମ୍ବନ୍ଧରେ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ବିଚାରିତ ହେଉଅଛି ବୋଲି ମୁଁ ସେମାନଙ୍କ ମଧ୍ୟରେ ଠିଆ ହୋଇ ଉଚ୍ଚସ୍ୱରରେ ଏଇ ଯେଉଁ କଥା କହିଥିଲି, କେବଳ ସେହି ଗୋଟିଏ କଥା ଛଡ଼ା ମୁଁ ମହାସଭା ସମ୍ମୁଖରେ ଠିଆ ହେବା ସମୟରେ ଏମାନେ ମୋର କି ଦୋଷ ପାଇଅଛନ୍ତି ତାହା ଏମାନେ ନିଜେ କହନ୍ତୁ। ଏଠାରେ ପାଉଲ ଫେଲିକ୍ସଙ୍କୁ କହିବାକୁ ଚାହାନ୍ତି ଯେ ମହାସଭା ସମ୍ମୁଖରେ ଛିଡ଼ା ହୋଇଥିବା ସମୟରେ ମୁଁ କ'ଣ କହିଥିଲି ସେମାନେ ତାହା ଆପଣଙ୍କୁ କୁହନ୍ତୁ। ମୁଁ କ'ଣ କିଛି ମନ୍ଦ କରିଥିଲି ବୋଲି ସେମାନେ ଦେଖିବାକୁ ପାରିଛନ୍ତି କି? ଯଦି ସେମାନେ ମୋର କିଛି ଦୁଷ୍ଟତା ଦେଖିଛନ୍ତି, ତାହେଲେ ସେମାନେ ତାହା ସାକ୍ଷୀ ଦିଅନ୍ତୁ। ପାଉଲ ଏଠାରେ ଫେଲିକ୍ସକୁ ପୁନର୍ବାର କହନ୍ତି ଯେ ପ୍ରକୃତ ବିଷୟ ହେଉଛି ପୁନରୁତ୍ଥାନ। ପୁନରୁତ୍ଥାନ ହେଉଛି ସୁସମାଚାରର ମୁଖ୍ୟ ସମ୍ବାଦ। ଖ୍ରୀଷ୍ଟ ଆମମାନଙ୍କର ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧିସ୍ଥ ହେଲେ ଓ ତୃତୀୟ ଦିନରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ବାସ୍ତବରେ ଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ସୁସମାଚାରର ବାସ୍ତବ ସତ୍ୟତାକୁ ପ୍ରତିପାଦିତ କରେ ଓ ପ୍ରମାଣିତ କରେ। ଏହି ଦୁଇଟି ଯାକ ଘଟଣା ମଧ୍ୟରୁ କେବେ ହେଲେ ଗୋଟିକୁ ବାଦ୍ ଦେଇ ଅନ୍ୟଟିକୁ ଗ୍ରହଣ କରାଯାଇ ପାରିବ ନାହିଁ। ଏହି ଦୁଇଟି ଯାକ ଘଟଣା ସୁସମାଚାରର ଦୁଇଟି ସ୍ତମ୍ଭ, ଯାହା ଉପରେ ସମ୍ପୂର୍ଣ୍ଣ ସୁସମାଚାରଟି ଆଧାରିତ। 24 ପର୍ବର 22 ପଦରେ ଲେଖା ଅଛି, କିନ୍ତୁ ଫେଲିକ୍ସ ସେହି ମାର୍ଗ ବିଷୟ କେତେକ ପରିମାଣରେ ଜାଣିଥିବାରୁ ବିଚାର ସ୍ଥଗିତ ରଖି କହିଲେ, ସହସ୍ର ସେନାପତି ଲୁସିଆ ଆସିଲେ ଆମେ ତୁମମାନଙ୍କ ବିଷୟ ନିଷ୍ପତ୍ତି କରିବା। ଫେଲିକ୍ସ ଏହି ମାର୍ଗ ବିଷୟରେ ଶୁଣି ଆସୁଥିଲେ। ସେ ଜାଣିଥିଲେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ପ୍ରଚାରିତ ହେଉଅଛି। ସେ ଜାଣିଥିଲେ ଯେ ପାଉଲ ହେଉଛନ୍ତି ଜଣେ ବ୍ୟକ୍ତି ଯିଏକି ଏହି ବିଷୟ ନେଇ ସମସ୍ତ କିଛି ତାହାଙ୍କୁ ଜଣାଇପାରିବେ। ତେଣୁକରି ସେ ସମସ୍ତ ଯିହୁଦୀମାନଙ୍କୁ ବାହାର କରିଦେଲେ, ଯେହେତୁ ସେ ତାହାଙ୍କ ମୁଖରୁ ଏହି ଘଟଣା ନେଇ ଆଉ ଥରେ ଶୁଣିବାକୁ ଚାହିଁଥିଲେ। ସେ ଯିହୁଦୀମାନଙ୍କୁ କହିଲେ, ସହସ୍ର ସେନାପତି ଲୁସିଆ ଆସିଲେ ଆମେ ତୁମମାନଙ୍କ ବିଷୟ ନିଷ୍ପତ୍ତି କରିବା। ପ୍ରକୃତରେ ଏଠାରେ ଯେଉଁ ସବୁ ଘଟଣା ଘଟିଲା ଓ ସେମାନେ ପରସ୍ପର ବିରୁଦ୍ଧରେ ଯେଉଁ ସମସ୍ତ ସାକ୍ଷୀ ଦେଲେ, ତହିଁରୁ ଫେଲିକ୍ସ ମଧ୍ୟ କୌଣସି ସିଦ୍ଧାନ୍ତ ନେଇପାରିଲେ ନାହିଁ। ତର୍ତୁଲ କେତେକ ଅଭିଯୋଗ କଲେ। ପୁନରୁତ୍ଥାନ ଯେ ପ୍ରକୃତ ଘଟଣା ତାହା ପାଉଲ ଜଣାଇଲେ। ତେଣୁକରି ଏହିପରି ପରିସ୍ଥିତିରେ ଫେଲିକ୍ସ ମଧ୍ୟ କିଛି ବିଚାର ନିଷ୍ପତ୍ତି କରିପାରିଲେ ନାହିଁ ଓ ସେ ବିଚାର ସ୍ଥଗିତ ରଖିଲେ। 23 ପଦରେ ଲେଖା ଅଛି, ପୁଣି ସେ ଶତସେନାପତିଙ୍କୁ ତାଙ୍କର କୌଣସି ଆତ୍ମୀୟ ସ୍ୱଜନକୁ ତାଙ୍କର ସେବା କରିବା ପାଇଁ ବାରଣ ନ କରିବାକୁ, ପୁଣି ତାଙ୍କୁ ବନ୍ଦୀ ରୂପେ ରକ୍ଷା କରି ତାଙ୍କ ପ୍ରତି କୋମଳ ବ୍ୟବହାର କରିବାକୁ ଆଦେଶ ଦେଲେ। ପ୍ରକୃତରେ ଦେଖିବାକୁ ଗଲେ ଫେଲିକ୍ସ ପାଉଲଙ୍କୁ ମୁକ୍ତ କରିପାରିଥାନ୍ତେ, କିନ୍ତୁ ସେ ଯାହା ହେଉନା କାହିଁକି ସେ ଜଣେ ରାଜନୀତିଜ୍ଞ ଥିଲେ। ସେ ପାଉଲଙ୍କୁ ବନ୍ଦୀ ଅବସ୍ଥାରେ ରଖି ମଧ୍ୟ ତାହାଙ୍କ ପ୍ରତି କୋମଳ ବ୍ୟବହାର କରିବା ସଙ୍ଗେ ସଙ୍ଗେ ତାହାଙ୍କୁ ମଧ୍ୟ ଅନେକ କିଛି ସ୍ୱାଧୀନତା ଦେଇଥିଲେ। ଏପରିକି ତାଙ୍କର କୌଣସି ଆତ୍ମୀୟ ସ୍ୱଜନକୁ ତାଙ୍କର ସେବା କରିବା ନିମନ୍ତେ ବାରଣ କରିନଥିଲେ କି ତାହାଙ୍କ ପ୍ରତି କଠୋର ବ୍ୟବହାର କରିନଥିଲେ। ତେବେ ସେ ଯାହା ହେଉନା କାହିଁକି ଫେଲିକ୍ସ ଯେ ପାଉଲଙ୍କୁ ସେହି ଯିହୁଦୀମାନଙ୍କ ହସ୍ତରୁ ରକ୍ଷା କରିଥିଲେ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। କାରଣ ଈଶ୍ୱରଙ୍କର ମହତ ଉଦ୍ଦେଶ୍ୟ ପାଉଲଙ୍କ ଜୀବନ ଦ୍ୱାରା ସଫଳ ହେବାକୁ ଥିଲା। ପାଉଲ ଯେ ଏହିପରି ଭାବେ ରୋମରେ ଯାଇ ଖ୍ରୀଷ୍ଟଙ୍କର ସାକ୍ଷୀ ହେବେ, ଏହା ଈଶ୍ୱରଙ୍କର ଯୋଜନା ମଧ୍ୟରେ ଥିଲା। ତେବେ ଆପଣ ଏଠାରେ ପ୍ରଶ୍ନ କରିପାରନ୍ତି ଯେ କ'ଣ ଈଶ୍ୱର ଚାହିଁଥିଲେ ପାଉଲଙ୍କୁ ସିଧାସଳଖ ରୋମରେ ଯାଇ ପ୍ରଚାର କରିବା ନିମନ୍ତେ ସୁଯୋଗ ଦେଇନଥାନ୍ତେ? କିନ୍ତୁ ସେ ପାଉଲଙ୍କୁ କାହିଁକି ଏହିପରି ଅନେକ ପ୍ରକାର ବାଧାବିଘ୍ନ ଓ ତାଡ଼ନାର ମଧ୍ୟ ଦେଇ ଗତି କରାଇଲେ? ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ଯୋଜନା ବା ଉଦ୍ଦେଶ୍ୟ ବିରୁଦ୍ଧରେ ମନୁଷ୍ୟ କେବେ ହେଲେ ଯାଇନପାରେ, କିମ୍ବା ମନୁଷ୍ୟ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଇ କୌଣସି କାର୍ଯ୍ୟ କରିନପାରେ। ତାଛଡ଼ା ପାଉଲ ଯଦି ଅତି ସୁରୁଖୁରୁରେ ରୋମକୁ ଯାଇ ବାକ୍ୟ ପ୍ରଚାର କରିଥାନ୍ତେ, ତାହେଲେ ଖ୍ରୀଷ୍ଟଙ୍କ ନିମନ୍ତେ ତାଡ଼ନା ଓ କ୍ଲେଶ ବା ବନ୍ଧନ କିଏ ସହ୍ୟ କରିଥାନ୍ତା? କିମ୍ବା ରାଜା ଓ ଶାସନକର୍ତ୍ତାମାନଙ୍କ ନିକଟରେ କିଏ ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହୋଇଥାନ୍ତା? ତେଣୁ ଏହିପରି ଘଟିବ ବୋଲି ପ୍ରଭୁ ପୂର୍ବରୁ ପାଉଲଙ୍କୁ ଯେପରି ଜଣାଇଥିଲେ, ତାହା ସେହି ପ୍ରକାର ସଫଳ ହେବାକୁ ଥିଲା। କାରଣ ଈଶ୍ୱରଙ୍କ ଯୋଜନା କେବେ ହେଲେ ବିଫଳ ହୁଏ ନାହିଁ, ତାହା ନିଶ୍ଚିତ ଭାବେ ସଫଳ ହୁଏ। ଈଶ୍ୱରଙ୍କର ଯୋଜନା ଥିଲା ପାଉଲ ଯେପରି ରୋମକୁ ଯାଇ ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହୁଅନ୍ତୁ, ଆଉ ତାହା ମଧ୍ୟ ଏହିପରି ଭାବେ ସଫଳ ହେବାକୁ ଯାଉଅଛି, ଯାହାକି ଆମେ ପରବର୍ତ୍ତୀ ଅଂଶରେ ଅଧ୍ୟୟନ କଲେ ଜାଣିପାରିବା। କିନ୍ତୁ ଏଠାରେ ଆମେ ପାଉଲଙ୍କ ଜୀବନରୁ ଏହି ଶିକ୍ଷା ପାଉ ଯେ ସେ ଖ୍ରୀଷ୍ଟଙ୍କ ନିମନ୍ତେ ତାଡ଼ନା ଓ କ୍ଲେଶ ସହ୍ୟ କରିବା ନିମନ୍ତେ ପଛେଇ ନଥିଲେ। ସେ ଖ୍ରୀଷ୍ଟଙ୍କ ନିମନ୍ତେ ମୃତ୍ୟୁଭୋଗ କରିବାକୁ ସୁଦ୍ଧା ଭ୍ରୂକ୍ଷେପ କରିନଥିଲେ, କାରଣ ସେ ଖ୍ରୀଷ୍ଟଙ୍କ ନିମନ୍ତେ ଅନେକଙ୍କୁ ଲାଭ କରିବା ପାଇଁ ଚାହିଁଥିଲେ ଓ ସେ ମଧ୍ୟ ତାହା ସଫଳ କଲେ। ଖ୍ରୀଷ୍ଟ ଚାହାନ୍ତି ଆମେ ନିଜେ ବଞ୍ଚିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ବଞ୍ଚାଉ ଓ ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହେଉ। ପ୍ରିୟ ବନ୍ଧୁ, ଯଦି ଆମେ ପାଉଲଙ୍କ ଜୀବନକୁ ଲକ୍ଷ୍ୟ କରିବା, ଆମେ ଜାଣିପାରିବା ଯେ ପାଉଲଙ୍କର ଜୀବନ କେତେ ଉତ୍ଥାନ ପତନ ମଧ୍ୟ ଦେଇ ଗତି କରିଥିଲା, କେତେ ଘାତ ପ୍ରତିଘାତ ମଧ୍ୟ ଦେଇ ଗତି କରିଥିଲା, ସେ କେତେ ସମସ୍ୟା ମଧ୍ୟ ଦେଇ ଗତି କରିଥିଲେ। କିନ୍ତୁ କାହା ପାଇଁ? ଖ୍ରୀଷ୍ଟଙ୍କ ପାଇଁ। ଆଉ ସେଥିପାଇଁ ସେ ତାଙ୍କର ଜୀବନ କାଳରେ ଏହି ଜଗତରେ ଅନେକ ଖ୍ରୀଷ୍ଟୀୟ ମଣ୍ଡଳୀଗୁଡ଼ିକ ପ୍ରତିଷ୍ଠା କରିଥିଲେ, ଖ୍ରୀଷ୍ଟଙ୍କ ନିମନ୍ତେ ଅନେକଙ୍କୁ ଲାଭ କରିଥିଲେ, ଅନେକଙ୍କୁ ସେହି ଅନନ୍ତ ଜୀବନର ମାର୍ଗ ଦେଖାଇଥିଲେ। କିନ୍ତୁ ଆଜି ସେହି ବାକ୍ୟ ଆମମାନଙ୍କ ଜୀବନରେ କେତେ ଦୂର କାର୍ଯ୍ୟକାରୀ ହୋଇପାରୁଛି? ଆମେ କ'ଣ ସେହି ବାକ୍ୟ ଅନୁଯାୟୀ ନିଜର ପାପମୟ ଜୀବନକୁ ଦେଖିପାରୁଛୁ କି? ଈଶ୍ୱର ମୋତେ କେଉଁ ଅଭିପ୍ରାୟ ନେଇ ଜଗତକୁ ପଠାଇଛନ୍ତି ସେ ବିଷୟ ନେଇ କେବେ ଆମେ ଚିନ୍ତା କରିଛୁ କି? କେବେ ନିଜକୁ ପ୍ରଶ୍ନ କରିଛୁ କି? ଈଶ୍ୱର ମୋ ପ୍ରତି ଏହି ସମସ୍ତ ବିଷୟ ସାଧନ କରିଛନ୍ତି, ମାତ୍ର ଈଶ୍ୱରଙ୍କ ପାଇଁ ମୁଁ କ'ଣ କରିପାରିଛି? ପ୍ରଭୁ ମୋତେ ରକ୍ଷା କଲେ, ପ୍ରଭୁ ମୋତେ ଉଦ୍ଧାର କଲେ, ପ୍ରଭୁ ମୋତେ ତାଙ୍କର ଅନୁଗ୍ରହ ପ୍ରଦାନ କଲେ, କିନ୍ତୁ ମୁଁ ପ୍ରଭୁଙ୍କ ପାଇଁ କ'ଣ କରିପାରିଛି? ପାଉଲ ଯେତେବେଳେ ତାଙ୍କର ଜୀବନକୁ ସେ ସମୀକ୍ଷା କଲେ, ସେ ତାଙ୍କର ସେ ଜୀବନକୁ ଦେଖିଲେ ଯେ ପ୍ରକୃତରେ ପ୍ରଭୁଙ୍କର କେତେ ଅନୁଗ୍ରହ ତାହାଙ୍କ ପ୍ରତି ଥିଲା, ଆଉ ସେ ତାହା ଅନ୍ୟମାନଙ୍କୁ ବାଣ୍ଟିବାରେ ଲାଗିଲେ, ଅନ୍ୟମାନଙ୍କ ନିକଟରେ ପ୍ରଭୁ ଯୀଶୁଙ୍କୁ ପ୍ରଚାର କଲେ, ଯେପରି ଅନ୍ୟମାନେ ଖ୍ରୀଷ୍ଟଙ୍କୁ ଜାଣି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ପାପରୁ ଉଦ୍ଧାର ପାଇ ସେହି ସ୍ୱର୍ଗୀୟ ଶାନ୍ତି, ଆନନ୍ଦ ଓ ବିଭବର ଅଧିକାରୀ ହେବାକୁ ପାରନ୍ତି। ଆଜି ଖ୍ରୀଷ୍ଟଙ୍କ ନିମନ୍ତେ ଆମମାନଙ୍କର କେଉଁପରି ସାକ୍ଷ୍ୟମର ଜୀବନ ଅଛି? ଆଜି ଆମେ ଖ୍ରୀଷ୍ଟଙ୍କ ନିମନ୍ତେ କେଉଁପରି ସ୍ୱାର୍ଥତ୍ୟାଗର ଜୀବନ କାଟୁଅଛୁ? କିନ୍ତୁ ସମୟ ଥାଉଁ ଥାଉଁ, ସୁଯୋଗ ଥାଉଁ ଥାଉଁ ଯଦି ଆମମାନେ ନିଜର ଜୀବନକୁ ସମୀକ୍ଷା ନ କରୁ, ଈଶ୍ୱରଙ୍କର ଅଭିମତକୁ ସଫଳ ନ କରୁ, ତାହେଲେ ଆମେ କେବେ ହେଲେ ଈଶ୍ୱରଙ୍କଠାରୁ ସେହି ସମସ୍ତ ଆଶୀର୍ବାଦ ପ୍ରାପ୍ତ ହୋଇପାରିବା ନାହିଁ। ଆମେ କେବେ ହେଲେ ଈଶ୍ୱରଙ୍କର ଅଭିମତକୁ ସଫଳ କରିପାରିବା ନାହିଁ। ତେଣୁ ଆସୁ ପାଉଲଙ୍କ ଜୀବନକୁ ଲକ୍ଷ୍ୟ କରୁ ଏବଂ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରୁ। ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି ନିଜର ଜୀବନକୁ ବଦଳାଉ ଏବଂ ପାଉଲଙ୍କୁ ଲକ୍ଷ୍ୟ କରି ଅନ୍ୟମାନଙ୍କ ନିମନ୍ତେ ସାକ୍ଷୀ ହେଉ। ତାହେଲେ ପ୍ରଭୁ ଆମମାନଙ୍କ ଜୀବନ ଦ୍ୱାରା ତାଙ୍କର ଅଭିମତ ସାଧନ କରିପାରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।